ତାଙ୍କର ଯିଏ ପ୍ରଗତିବାଦୀର ପ୍ରତିଷ୍ଠାତା ପ୍ରଦ୍ୟୁମ୍ନ ବଳଙ୍କର 89ତମ ଜନ୍ମ ଜୟନ୍ତୀ ରାଜ୍ୟସ୍ତରୀୟ ସମାରୋହ ଏବଂ ଆଜି ପ୍ରଦ୍ୟୁମ୍ନ ବଳ ପ୍ରତିଭା ସମ୍ମାନ କରାଯାଇଛି। ଏହି ପ୍ରଦ୍ୟୁମ୍ନ ବଳ ପ୍ରତିଭା ସମ୍ମାନରେ ପରିବେଶ ପାଇଁ ସମ୍ବର୍ଦ୍ଧିତ ହୋଇଛନ୍ତି ଯାଜପୁରର କଳାଶ୍ରୀ ଗ୍ରାମର ପରିବେଶବିତ କ୍ଷୀରୋଦ ଜେନା।
Surya Samala, second prize winner, senior category essay competition Balasore.
ଏବଂ ଏଇ ଯେଉଁ ସମ୍ବର୍ଦ୍ଧିତ ହେବା ପରିପ୍ରେକ୍ଷୀରେ ତାଙ୍କର ଅନୁଭୂତି କ'ଣ ରହୁଛି, ଆମେ ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ତାଙ୍କଠୁ ତାଙ୍କ ପ୍ରତିକ୍ରିୟା ପଚାରି ବୁଝି ନେବା।
Third prize goes to Yash Mohanty, Balasore. Yash Mohanty from
ପ୍ରଥମେ ଆପଣଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବି ଯେ ଆପଣ ଏଭଳି ଏକ ରାଜ୍ୟସ୍ତରୀୟ ଅଭିନନ୍ଦନ ବା ସମ୍ବର୍ଦ୍ଧିତ କରାଯାଇଛି ଆପଣଙ୍କ ପ୍ରତିଭା ଭାବେ, ଏନେଇ ଆପଣ କ'ଣ କହିବେ?
Congratulations, Yash.
ଦେଖନ୍ତୁ, ମୁଁ ଖୁବ୍ ଆନନ୍ଦିତ ଅଛି। ପ୍ରଦ୍ୟୁମ୍ନ ବଳ ଜୟନ୍ତୀ ସମାରୋହରେ ଆଜି ମୋତେ ଏଠାରେ ଡାକି ଯେଉଁ ସମ୍ମାନିତ କରାଗଲା, ସେଥିପାଇଁ ମୁଁ ଖୁବ୍ ଆନନ୍ଦିତ ଅଛି।
A big hand for Yash. Congratulations.
ଏବଂ ପ୍ରକୃତରେ ଏଇଭଳି ଯଦି ରାଜ୍ୟ ସାରା ଏଇଭଳି ଯେଉଁମାନେ ଗ୍ରାସରୁଟ୍ ଲେଭେଲରେ, ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କୁ ଯେଉଁମାନେ ପ୍ରକୃତରେ କରୁଛନ୍ତି ସମସ୍ତଙ୍କୁ ଯଦି ଏଠି ନିମନ୍ତ୍ରଣ କରାଯାଆନ୍ତା ଏବଂ
ଏବେ ମୁଁ ମଞ୍ଚକୁ ନିମନ୍ତ୍ରଣ କରିବି ଆମର କନସୋଲେସନ ପ୍ରାଇଜ ୱିନର୍ସକୁ। ପ୍ରଥମେ ମୁଁ ଡାକିବି Ruchismita Pani, Ravenshaw University, Cuttack.
ଉତ୍ସାହିତ କରାଯାଆନ୍ତା, ସେମାନେ ସମାଜ ପାଇଁ ଅଧିକ କିଛି କାମ କରିପାରନ୍ତେ।
She gets the consolation prize for the essay competition of the senior category.
ଏଥିପାଇଁ ମୁଁ ଗୋଟେ ଆମ ଅଞ୍ଚଳର ଜଣେ ତୃଣମୂଳ ସ୍ତରର ଜଣେ ସାମ୍ବାଦିକ ସଞ୍ଚିତ ବାବୁ, ତାଙ୍କୁ ଧନ୍ୟବାଦ ଦେଉଛି।
Ruchismita Pani.
ସେ ମୁଁ ଯେଉଁ ସମାଜ ପାଇଁ ଯେଉଁ କାମ କରୁଛି, ବାସ୍ତବରେ କାମ କରୁଛି, ସେ ତାକୁ ଚିହ୍ନି ପାରିଲେ, ଜାଣିପାରିଲେ ଏବଂ ତାଙ୍କର ଲେଖନୀ ମାଧ୍ୟମରେ, ପ୍ରଗତିବାଦୀ ଲେଖନୀ ମାଧ୍ୟମରେ, ପତ୍ରିକା ମାଧ୍ୟମରେ ସେ ଯେଉଁ ଦର୍ଶାଇଲେ, ତାହାକୁ ପଢ଼ି ଏଇ ଏଠିକାର ଯେଉଁ ଅଛନ୍ତି, ମାନେ ଏଡିଟର ଅଛନ୍ତି ବା ଚିଫ୍ ଏଡିଟର ଅଛନ୍ତି, ସେମାନେ ଜାଣିପାରିଲେ ଏବଂ ମୋତେ ଏଠି ଡାକି ସମ୍ମାନିତ କଲେ।
Ruchismita Pani, Ravenshaw University, Cuttack. Congratulations. The next consolation prize winner is Madhusmita Tarania from
ସେଥିପାଇଁ ମୁଁ ବହୁତ ଖୁସି ଏବଂ ସଞ୍ଚିତ ବାବୁକୁ ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ପରିବେଶବିତ ଶ୍ରୀଯୁକ୍ତ କ୍ଷୀରୋଦ ଜେନା ପୂର୍ବରୁ ସୂଚନା ଦେଉଥିଲେ ଏବଂ ଆପଣମାନେ ମଧ୍ୟ ଜାଣିବା ଲାଗି ଚାହିଁଥିବେ, ପ୍ରଗତିବାଦୀରେ କିଛି ଦିନ ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ଭାବେ ଏକ ବିସ୍ତୃତ ଭାବେ ଏକ ଖବର ବାହାରିଥିଲା ଯେ ସବୁଜ ମଣିଷ, ତାର ଲେଖକ ଆଉ କିଏ ନୁହନ୍ତି, ସିଏ ଆମର ଭାକୁଟ ଅଞ୍ଚଳର ତଥା ବାଲଚନ୍ଦ୍ରପୁର ଡେଡଲାଇନର ଶ୍ରୀଯୁକ୍ତ ସଞ୍ଚିତ ସାମଲ ଆମ ସହିତ ଅଛନ୍ତି।
PMIR second year, Jagatsinghpur. Madhusmita Tarania. Congratulations, Madhusmita.
ଆସନ୍ତୁ ଆମେ ମଧ୍ୟ ତାଙ୍କଠୁ ତାଙ୍କ ପ୍ରତିକ୍ରିୟା ପଚାରି ବୁଝି ନେବା। କ'ଣ କହିବେ ଆପଣଙ୍କ କଲମ ମୁନରେ ବା ଆପଣଙ୍କ ଲିଖିତ ଏକ ସ୍ତମ୍ଭରେ ଆଜି ଜଣେ ଆପଣଙ୍କ କାର୍ଯ୍ୟାଳୟ ବା ଆପଣଙ୍କ ଅନୁଷ୍ଠାନ ଆଜି ଜଣେ ପରିବେଶବିତଙ୍କୁ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ଦିଆଯାଇଛି, ଏ ନେଇ ଆପଣଙ୍କ ମତାମତ କ'ଣ ରହିବ, କେତେ ଖୁସି ଅଛନ୍ତି?
Madhusmita Tarania, PMIR second year, Jagatsinghpur.
ନିଶ୍ଚିତ ଭାବରେ ମୁଁ ଖୁସି, କାହିଁକିନା ଆମ ଲେଖନୀରେ ଜଣେ ସମ୍ମାନିତ ହେଇପାରିଲେ, ତାଙ୍କ ପ୍ରତିଭା ବିକଶିତ ହେଇପାରିଲା। ନିଶ୍ଚିତ ଭାବେ ଏହା ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟ ଏବଂ ତାଙ୍କୁ ମଧ୍ୟ ଆହୁରି ପ୍ରେରଣା ମିଳିବ ଯେ ଏଇଭଳି ଆହୁରି ଅନେକ କାର୍ଯ୍ୟ କରିବେ ଏବଂ ତାଙ୍କର ଯେଉଁ କାର୍ଯ୍ୟ କରିବାର ଯେଉଁ ଗତି ଆହୁରି ମଧ୍ୟ ବୃଦ୍ଧି ପାଇବ।
We now move forward with the art competition winners. We would invite the art competition winners of the senior category. ସିଧାସଳଖ ପ୍ରତିଯୋଗିତାର ଫଳାଫଳ ମୁଁ ପଢ଼ିବାକୁ ଚାହୁଁଛି।
ମୁଁ ପ୍ରଥମେ ଆମେ ଦେଖିଲୁ, ମୋତେ ମଧ୍ୟ ଆମ କାର୍ଯ୍ୟାଳୟ ପକ୍ଷରୁ, ଅଫିସ ପକ୍ଷରୁ ମୋତେ ମଧ୍ୟ କୁହାଯାଇଥିଲା ଯେ ଆମର ଯେଉଁ ପରିବେଶବିତ କ୍ଷୀରୋଦ ଜେନା, ତାଙ୍କ ସମ୍ପର୍କରେ ଜାଣିଥିଲେ ଆଉ ଅଧିକ ଖବର ସଂଗ୍ରହ କରିବା ପାଇଁ।
ଆର୍ଟ ସିନିୟର କ୍ୟାଟେଗୋରୀରେ ପ୍ରଥମ ପୁରସ୍କାର ଯାଉଛି Kabidhwaja Behera, Aryan Institute of Engineering and Technology, Bhubaneswar. Kabidhwaja Behera. Congratulations, Kabidhwaja.
ଏବଂ ମୁଁ ଦେଖିଲି ଏବଂ ଚେଷ୍ଟା କଲି, ନିଶ୍ଚିତ ଭାବେ ଏ ମଣିଷ ପ୍ରକୃତରେ ସବୁଜ ମଣିଷ, ଦିନ ରାତି ଅହରହ ନିଜ ସମୟ ବାହାର କରି ଗଛ ଲଗାଉଛନ୍ତି, ତାର ଯତ୍ନ ନେଉଛନ୍ତି, ପରିଶ୍ରମ କରୁଛନ୍ତି।
I think he's not made it for some reason, but congratulations. The second winner, the second prize winner is Sujit Malik, Gauri College of Arts and Crafts.
ଗାଁ ପିଲାଙ୍କୁ, ସାହି ପିଲାଙ୍କୁ ଏବଂ ପାଖ ଆଖରେ ଯେଉଁମାନେ ତାଙ୍କୁ ମଧ୍ୟ ଏଥିରେ ସମ୍ପୃକ୍ତ କରି ଗଛର ଯତ୍ନ ନେଉଛନ୍ତି।
Sujit Malik gets the second prize in art competition of senior category.
ଏବଂ ଆଉ ଗୋଟିଏ ଭଲ କଥା, ସେ ଯେଉଁ ଗଛ ଗୁଡ଼ିକ ଲଗାଉଛନ୍ତି ଫଳନ୍ତି ଗଛ, ଅର୍ଥାତ୍ ଆମ୍ବ, ପିଜୁଳି ଏଇ ଟାଇପର ଗଛ।
Congratulations, Sujit. A big hand.
ତାଙ୍କୁ ମୁଁ ଯେତେବେଳେ ପଚାରିଲି, ଆପଣ ଆମ୍ବ ପିଜୁଳି କାହିଁ ଲଗାଉଛନ୍ତି, ଅଲଗା ଗଛ ଲଗାଉନାହାନ୍ତି? ନା, ଆମ୍ବ ପିଜୁଳି ଗଛ ଲଗେଇଲେ କ'ଣ ହେବ, ଆପଣ ଦୁଇଟା ଏଥିରେ ଲାଭ ରହୁଛି। ଆମ୍ବ ପିଜୁଳି ଫଳ ଗଛ ଲଗେଇଲେ କିମ୍ବା ଜାମୁକୋଳି ଗଛ ଲଗାଉଛନ୍ତି ବି କମ୍ ଲଗାନ୍ତି, ଏସବୁ ଗଛ ଲଗେଇଲେ ଆପଣ ଦେଖନ୍ତୁ ଗଛ ହେଲା, ପରିବେଶ ସୁସ୍ଥ ରହିଲା, ପରିବେଶର ଉନ୍ନତି ହେଲା, ତା ସହିତ ଜୀବଜନ୍ତୁ, ପଶୁ ପକ୍ଷୀ, ମଣିଷ ସମସ୍ତେ ଆହାର ମଧ୍ୟ ପାଇଲେ।
I now call upon the third prize winner, Manoj Kabasi from KISS, KIIS University.
କି ସୁନ୍ଦର ଚିନ୍ତାଧାରା ଦେଖନ୍ତୁ। ତେଣୁ ଏଇଭଳି ପ୍ରତିଭାକୁ ମୁଁ ଦେଖିଲି ୟାଙ୍କର ମାନେ ପ୍ରତିଭା ବିକଶିତ ହେବାର ଅଛି, କାହିଁକିନା ନହେଲେ ବଣମଲ୍ଲି ବଣରେ ରହିଯିବ, କିଛି ଲାଭ ହେବନି।
Sorry, Manoj Kabasi from KIIS University.
ମୁଁ ସେ ପ୍ରତିଭାକୁ ମାନେ ଯତ୍କିଞ୍ଚିତ ମୁଁ ଚେଷ୍ଟା କରିଛି, ସମ୍ପୂର୍ଣ୍ଣ ହେଲେ ମୋର ଯେତିକି ସକ୍ଷମ ମୁଁ ତାଙ୍କ ପାଖରେ ପହଞ୍ଚି ତାଙ୍କର ଏ ସମ୍ପର୍କିତ ଖବର ସଂଗ୍ରହ କରି ତାଙ୍କର କାର୍ଯ୍ୟଧାରା ସମ୍ପର୍କରେ ଜାଣି ମୁଁ ମୋ ଲେଖନୀରେ ପ୍ରଗତିବାଦୀରେ ପ୍ରକାଶ କଲୁ। ଆମର କୋଡ଼ ପେପର ଯେଉଁ ରହୁଛି ସେଟା ପ୍ରକାଶ କଲୁ ଏବଂ ସେଟା ମଧ୍ୟ ବେଶ ଆଦୃତ ମଧ୍ୟ ହେଇଥିଲା। ଏବଂ ସେ ଯାହା ହଉ ଆଜି ଭଲ ଲାଗିଲା, ସେଇ ପାଠକୀୟ ଆଦୃତି ଆମକୁ ମିଳିଛି, ଆମକୁ satisfy, ଆମେ ମଧ୍ୟ ସେଥିରେ ନିଜକୁ ଆମର କିଛି କାମ ଆମେ କରିପାରିଛୁ ବୋଲି ନିଜକୁ ଆମେ ଗର୍ବାନ୍ୱିତ ମନେ କରୁଛୁ।
Manoj Kabasi, KISS University. Congratulations, Manoj. The consolation prize winners are Ananya Tripathi, Dhenkanal Women's College. Consolation prize goes to Ananya Tripathi, Dhenkanal Women's College.
ଆଉ ସିଏ ମଧ୍ୟ ଏ ମାଧ୍ୟମରେ କିଛିଟା ତାଙ୍କର ମଧ୍ୟ ପ୍ରଚାର ପ୍ରସାର ହେଇପାରିଲା, ଭଲ କାମ ପାଇଁ ପ୍ରେରଣା ପାଇଲେ।
This is art competition in the senior category.
ଏବଂ ଆଉ ଗୋଟିଏ ଭଲ କଥା ଏବଂ ସୁନ୍ଦର କଥା, ତାଙ୍କୁ ପ୍ରଗତିବାଦୀ କାର୍ଯ୍ୟାଳୟ ପକ୍ଷରୁ ଇଏ ତାଙ୍କର ଯେଉଁ କାର୍ଯ୍ୟଧାରାକୁ ଜାଣି ଆମର ଚିଫ୍ editor Birupaksha Tripathi ମହାଶୟ ଏବଂ ଆଉ ଯେଉଁମାନେ ଅଛନ୍ତି ଆମର ପ୍ରଗତିବାଦୀ କାର୍ଯ୍ୟାଳୟ, ସେମାନେ ବହୁତ ପ୍ରଶଂସା କଲେ, ନା ନା, ୟାଙ୍କୁ ଆମେ ସମ୍ମାନିତ କରିବା ନିଶ୍ଚିତ ଭାବେ ଏବଂ ତାଙ୍କୁ ନିମନ୍ତ୍ରଣ ପତ୍ର ତାଙ୍କ ପାଖକୁ ପ୍ରଦାନ କଲେ ଏବଂ ତାଙ୍କୁ ଆଜି ପ୍ରଗତିବାଦୀ ଜନ୍ମ ପ୍ରଦ୍ୟୁମ୍ନ ବଳଙ୍କ ଜନ୍ମ ଜୟନ୍ତୀରେ ତାଙ୍କୁ ଆଜି ସମ୍ମାନିତ କରିଛନ୍ତି, ରାଜ୍ୟସ୍ତରୀୟ ଜନ୍ମ ଜୟନ୍ତୀରେ ସମ୍ମାନିତ କରିଛନ୍ତି ଏବଂ ତାଙ୍କର ଆମେ କିଛି ତାଙ୍କ ସମ୍ମାନକୁ ଆମେ ରକ୍ଷା କରୁଛୁ, ଆମ କର୍ତ୍ତବ୍ୟ ପାଳନ କରୁଛୁ ବୋଲି ଆମେ ଅନୁଭବ କରୁଛୁ।
I think Ananya couldn't make it for some reason. We also have another consolation prize winner, that is Shraddhanjali Mohanty, Madhusudan College, Cuttack. Shraddhanjali Mohanty, Madhusudan College, Cuttack. She gets the consolation prize for
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, କେବଳ ଏ ପରିବେଶ ନୁହନ୍ତି, ପୂର୍ବରୁ ମଧ୍ୟ ସେନାରେ କାର୍ଯ୍ୟରତ ଥିଲେ। ସେନାର ଅବସର ନେଲା ପରେ ସେ ପାଖାପାଖି ଆମ ସେପଟ ଅଞ୍ଚଳରେ ବା ଯାଜପୁର ଅଞ୍ଚଳରେ 14ରୁ 15ଟି ପଞ୍ଚାୟତରେ 20,000ରୁ ଉର୍ଦ୍ଧ୍ୱ ଗଛ ଲଗାଇ ଚର୍ଚ୍ଚାରେ ଥିବାବେଳେ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏ ନେଇ ଟ୍ୱିଟ୍ କରିଥିଲେ ଏବଂ ବର୍ତ୍ତମାନ ଆଜି ତାଙ୍କର ସମ୍ବର୍ଦ୍ଧିତ ସଭା ଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ଅଜୟ ଅନୁରାଗ ମହାନ୍ତିଙ୍କ ରିପୋର୍ଟ, ଅଷ୍ଟିନ୍ ନ୍ୟୁଜ୍।
Kavyashree.